ବିଜେପି ଛାଡ଼ିପାରନ୍ତି ବରିଷ୍ଠ ନେତା ବରୁଣ ଗାନ୍ଧୀ। ଟିକେଟ୍ ନ ମିଳିଲେ ବି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ବିଜେପି ନେତା ବରୁଣ ଗାନ୍ଧୀଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ଟିକେଟ୍ ନ ମିଳିଲେ ନିର୍ଦ୍ଦଳୀୟ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି। ନିଜ ପ୍ରତିନିଧିଙ୍କୁ ପଠାଇ 4 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି। ଯଦି ବିଜେପି ତାଙ୍କୁ ଉତ୍ତରପ୍ରଦେଶର ପିଲଭିଟ ଆସନରୁ ଟିକେଟ୍ ନ ଦିଏ, ତେବେ ସେ ଅନ୍ୟ କୌଣସି ଦଳ ଅବା ସ୍ୱାଧୀନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। କିଛିଦିନ ତଳେ ୟୁପିରେ ବସିଥିବା କୋର୍ କମିଟି ବୈଠକରେ ବରୁଣ ଗାନ୍ଧୀଙ୍କୁ ଟିକେଟ୍ ନ ଦେବାକୁ ଦଳୀୟ ନେତା ଶୀର୍ଷ ନେତୃତ୍ୱଙ୍କୁ କହିଥିବା ଜଣାପଡ଼ିଛି। ଗତ କିଛି ବର୍ଷ ଧରି ବରୁଣ ଗାନ୍ଧୀ ରାଜ୍ୟ ସରକାରଙ୍କ ବିରୋଧରେ ବୟାନ ଦେଉଥିବା ବେଳେ ଦଳ ଏଥର ଟିକେଟ୍ କାଟିବ ବୋଲି ଚର୍ଚ୍ଚା ହେଉଛି, ଯାହା ପାଇଁ ବରୁଣ ପ୍ଲାନ୍ ବି ପ୍ରସ୍ତୁତ କରିଥିବା ବି ଜଣାପଡ଼ିଛି। 2019 ନିର୍ବାଚନରେ ପିଲଭିଟ ଲୋକସଭା ଆସନରୁ ଲଢ଼ି ତୃତୀୟ ଥର ପାଇଁ ସାଂସଦ ହୋଇଥିଲେ ବରୁଣ ଗାନ୍ଧୀ।